ସୋରଡ଼ାରେ ବିଜେଡି ବିଜେପିକୁ ଧରାଶାୟୀ କରି କଂଗ୍ରେସ ତାର ଗଡ଼କୁ ଫେରିବ, ବଦଳିବ ସରକାର, ଆସିବ କଂଗ୍ରେସ, ଏହି ନାରାକୁ ପ୍ରଚାର କରି ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଯୁବ କଂଗ୍ରେସ ନେତା ହରିକୃଷ୍ଣ ରଥ। ଜଣେ ଅଭିଜ୍ଞ ରାଜନୀତିକ ପରିବାରକୁ ଆସିଥିବା ହରିକୃଷ୍ଣ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଚୟନ ହେବା ପରେ ନିଜର ପ୍ରଚାର ଅଭିଯାନ ଜାରି କରିଛନ୍ତି। ବେଲଗୁଣ୍ଠା ବ୍ଲକର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ ପରେ ଆଜି ଏକ ପ୍ରେସମିଟ୍ କରି କଂଗ୍ରେସର ବିଭିନ୍ନ ଏଜେଣ୍ଡା ବିଷୟରେ କହିବା ସହ କଂଗ୍ରେସର ଗଡ଼ ବେଲଗୁଣ୍ଠା ପୁଣି କଂଗ୍ରେସର ଅକ୍ତିଆରକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବେଲଗୁଣ୍ଠା ଓ ସୋରଡ଼ା ଅଞ୍ଚଳରେ ବିକାଶକୁ କଳଙ୍କି ଲାଗିଯାଇଛି ଓ ଏହି କଳଙ୍କିକୁ କଂଗ୍ରେସ ହିଁ ମୂଳପୋଛ କରିବ। ରାହୁଲ ଗାନ୍ଧୀ ଓ କଂଗ୍ରେସ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ହରିକୃଷ୍ଣ ରଥ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହୋଇ ରାଜ୍ୟରେ କଂଗ୍ରେସ ସରକାର ଗଠନକୁ ସାକାର କରିବାକୁ ଅନୁରୋଧ କରିଛନ୍ତି। ଶ୍ରୀଯୁକ୍ତ ହରିକୃଷ୍ଣ ରଥ ଆଜି ପ୍ରେସମିଟ୍ରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ଯେପରି ଦୁର୍ନୀତି ଭ୍ରଷ୍ଟାଚାର ରହିଛି, ସେ ସବୁକୁ ଓପାଡ଼ି ଏକ ଶୃଙ୍ଖଳିତ କଂଗ୍ରେସ ସରକାର ଗଠନ କରିବା ପାଇଁ ଜନସାଧାରଣଙ୍କୁ ଆବାହନ କରିଥିଲେ। ଏଥର ସୋରଡ଼ାରେ ବିଜେଡି ବିଜେପିକୁ ଧରାଶାୟୀ କରି କଂଗ୍ରେସ ତାର ଗଡ଼କୁ ଫେରିବ ବୋଲି ଶ୍ରୀ ରଥ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହ ଦଳ ତାଙ୍କ ଉପରେ ଭରସା କରିଥିବାରୁ ଦଳୀୟ ନେତା ଓ କର୍ମୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଆଗାମୀ ନିର୍ବାଚନ ସୋରଡ଼ାରେ ହାଇ ଭୋଲ୍ଟେଜ ତ୍ରିମୁଖୀ ଲଢ଼େଇ ହେବାକୁ ଥିବାବେଳେ ଉଭୟ ଦଳର ଦୁଇ ଅଭିଜ୍ଞ ସମ୍ପନ୍ନ ନେତାଙ୍କ ବିରୋଧରେ ନବାଗତ ହରିକୃଷ୍ଣଙ୍କ ରଣନୀତି କିପରି ରହିବ, ସେ ନେଇ ଦଳୀୟ କର୍ମୀ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆଜିର ପ୍ରେସମିଟ୍ରେ କଂଗ୍ରେସ ଘୁମୁସର ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସହ ବହୁ ତୁଙ୍ଗ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ।
ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିବା ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ଆଜି ଆମର ଡାକରାରେ ଆପଣ ଉପସ୍ଥିତ ଥିବାରୁ ମୁଁ ପୁଣି ଆପଣଙ୍କୁ ଥରେ ଶତକୋଟି ପ୍ରଣାମ। ଦେଖନ୍ତୁ, ଆଗାମୀ ଦିନରେ ଏଠି କ'ଣ ହୋଇଥିଲା, କ'ଣ ହେବ। ପଛ ଦିନରେ ଏଠି କଂଗ୍ରେସ ଦୁର୍ଗ ଥିଲା। ଏ ବର୍ତ୍ତମାନ 24 ବର୍ଷ ହେଲା ନବୀନ ପଟ୍ଟନାୟକ ବିଜେଡ଼ିର ହେଉଛନ୍ତି ଭୋଟ ବ୍ୟାଙ୍କ, ତାଙ୍କ ନାଁରେ ବର୍ତ୍ତମାନ ଚାଲିଛି ଶାସନ। ବର୍ତ୍ତମାନ ବିଜୁ ଜନତା ଦଳର କାର୍ଡ଼ ହେଉଛି ନବୀନ ପଟ୍ଟନାୟକ, ଯେମିତି ବିଜେପିର ମୋଦି, କେବଳ ତାଙ୍କ ଫଟୋକୁ ନେଇକି ତାଙ୍କ ଚାଲିଛି ରାଜନୀତି। କିନ୍ତୁ କଂଗ୍ରେସ ଦେଖନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଛି, ଏଠି ବି ଦୁର୍ଗ ଥିଲା। ନିଶ୍ଚିତ ରୂପେ ମନମାଳିନ୍ୟ ଅଛି, ଆମେ ଦୁର୍ବଳ ଅଛୁ ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଇଛୁ। ବର୍ତ୍ତମାନ ଆମର ଯେଉଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି 9ରୁ 90, ସେ ମିଶନ ପୂରଣ କରିବା ପାଇଁ ବର୍ତ୍ତମାନ ସମସ୍ତେ ତଳ ପଞ୍ଚାୟତ ସ୍ତରରୁ, ବୁଥ ସ୍ତରରୁ ଆମେ ବର୍ତ୍ତମାନ ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ଠିକ୍ ଅଛୁ। ଏବଂ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ରୂପେ ଆମ କର୍ମୀମାନେ ମନୋବଳ ବଢ଼ିଛି ଏବଂ ଭୋଟ ନିଶ୍ଚିତ କରିବୁ। ଏବଂ ଲୋକ ଜାଣିସାରିଲେଣି ଏଠି ଯେ ତିନିଥର ବିଧାୟକ ଥିଲେ ସ୍ୱାଇଁ ବାବୁ, ସେ ଗୋଟେ ରିଜେକ୍ଟେଡ୍ ଏବଂ କରପ୍ଟେଡ୍ ପର୍ସନ୍ ବୋଲି ଜାଣିସାରିଲେଣି। ଆପଣ ତାଙ୍କ ଇଣ୍ଟେଲିଜେଣ୍ଟ ରିପୋର୍ଟ ଦେଲା, ତାଙ୍କୁ ଟିକେଟ୍ ମିଳୁନଥିଲା। ଲାଷ୍ଟ ଥର ସେ ଯାଇ ଗୋଡ଼ ହାତ ଧରି କହିଲେ ମୋତେ ଗୋଟେ ଥର ସୁଯୋଗ ଦିଅନ୍ତୁ। ତାକୁ ତାଙ୍କ ଇଣ୍ଟେଲିଜେଣ୍ଟ ରିପୋର୍ଟ କହିଲା ଯେ ଲୋକର ଭୋଟ ନାହିଁ, ହାରିବା ନିଶ୍ଚିତ। ତେଣୁ ଏଠି ନୂଆ ବୋତଲ ପୁରୁଣା ମଦ, ତାଙ୍କ ସ୍ତ୍ରୀକି ଦେଲେ ଭାବୁଛନ୍ତି କି ନାଁ ପରିବର୍ତ୍ତନ ହେଇଗଲେ ଯେ ଆମକୁ ଭୋଟ ଦେବେ। ତମେ ତିନି ତିନି ଥର ଅଛ, ବିଧାୟକ ଅଛ, ଏଠି ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ସ୍କୁଲରେ ଖାଲି କଲର୍ ମାରୁଛନ୍ତି, ମାନେ ସ୍କୁଲରେ କଲର୍ ଲାଇଟ୍ ଲଗେଇଦେଲେ, 5Tରେ ପୁରେଇ ଦେଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଫଲ୍ସ ବିଲ୍। ବ୍ଲକ ତହସିଲ ଆପଣ ପିସି କାରବାର, ଜେଇମାନଙ୍କୁ ଏଠି ରଖିଲେ ଖାଲି ତାଙ୍କର ବିକାଶ ବୋଲେ ଏଠି କ'ଣ କହୁଛନ୍ତି ବିକାଶ।
ମୁଁ ହରିକୃଷ୍ଣ ରଥ, ମୋ ଘର ବଡ଼ଗଡ଼। ମୋର ଜେଜେବାପା ଥିଲେ ରମାବାଲା ବ୍ରହ୍ମା, ଯିଏ ଫ୍ରିଡ଼ମ୍ ଫାଇଟର ଏବଂ NSC chairman ବି ଥିଲେ ସୋରଡ଼ାର।
ସାର୍, ଆଜି
ବର୍ତ୍ତମାନ ମୁଁ କଂଗ୍ରେସ ବ୍ଲକ ସଭାପତି ଥିଲି। ବର୍ତ୍ତମାନ ମୋତେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଛି।
ଯେଉଁ ଆପଣ ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବଛା ହେଇଛି, କଂଗ୍ରେସ ନିର୍ବାଚିତ କରିଛନ୍ତି ଆପଣଙ୍କୁ, ଆପଣ କାହାକୁ କାହାକୁ ଧନ୍ୟବାଦ ଦେବେ ଆଉ ଶ୍ରେୟ କାହାକୁ ଦେବେ?
ପ୍ରଥମେ ଆମର ପିସି ସଭାପତି ଶରତ ପଟ୍ଟନାୟକ ଏବଂ ଆମର ପ୍ରଭାରୀ ଡକ୍ଟର ଅଜୟ କୁମାର, ଆମର ଜିଲ୍ଲା ସଭାପତି ଥିଲେ ଶ୍ରୀ ରମେଶ ଚନ୍ଦ୍ର ଜେନା ଏବଂ AICC ଅଧ୍ୟକ୍ଷ ଖଡ଼ଗେଜୀ ଏବଂ ସୋନିଆ ଗାନ୍ଧୀ ଏବଂ ରାହୁଲଜୀଙ୍କୁ ମୁଁ ଧନ୍ୟବାଦ ଦେବି।
ସାର୍, 2024 ସାଧାରଣ ନିର୍ବାଚନରେ ଯେଉଁ ଅଛି, ହେବାକୁ ଅଛି ସାଧାରଣ ନିର୍ବାଚନ, ଆପଣ କେତେ ଆଶା ରଖୁଛନ୍ତି ଯେ ଆପଣ ବିଜୟ ଲାଭ କରିବେ?
ଦେଖନ୍ତୁ, ବିଜେଡି ଓଡ଼ିଶାରେ 25 ବର୍ଷ ସରକାର କଲାଣି, ତାଙ୍କର ଦୁର୍ନୀତି ପର୍ଦ୍ଦାଫାଶ ହେଇସାରିଲାଣି। ସେ ଜ୍ୱାଇଁ ପୁଅ ପାଣ୍ଡିଆନକୁ ନେଇକି ଖେଳ ଖେଳୁଛନ୍ତି, ଲୋକେ ଏହା ବୁଝିସାରିଲେଣି। ଲୋକେ ଜାଣିସାରିଲେଣି ଯେ ଓଡ଼ିଶାକୁ ଅନାଥ କରିବାକୁ ଚାହିଁ ପାଣ୍ଡିଆନକୁ ସେ ଭାର ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ନବୀନ ସରକାର, ନବୀନ ପଟ୍ଟନାୟକ ନିଜେ। ସେଥିପାଇଁ ବିଜେଡି ବର୍ତ୍ତମାନ ଲୋକେ ଭୁଲିବାକୁ ବସିଲେଣି। ବିଜେପିର ମିଥ୍ୟା ପ୍ରଚାର ଲୋକେ ଜାଣିସାରିଲେଣି। କଂଗ୍ରେସ ଯେହେତୁ ଦେଶକୁ ସ୍ୱାଧୀନ କରିଥିଲା, ଯେତେ ସବୁ ଦେଶରେ ହେଇଛି କଂଗ୍ରେସ ଦ୍ୱାରା ହିଁ ହେଇଛି, ଲୋକେ ସେ ପୁଣି ମନେ ପକାଇଲେଣି। ବର୍ତ୍ତମାନ କଂଗ୍ରେସକୁ ଧୀରେ ଧୀରେ ପସନ୍ଦ କରିବାରେ ଲାଗିଲେଣି।
ସୋରଡ଼ା ନିର୍ବାଚନ ମଣ୍ଡଳୀ ଲୋକମାନେ କେତେ ଆଶା ବାନ୍ଧିଛନ୍ତି ଯେ ଏଥର କଂଗ୍ରେସକୁ ଆସିବ?
ନିଶ୍ଚିତ ଲୋକେ ତ ବର୍ତ୍ତମାନ ପୀଡ଼ିତ ଅବସ୍ଥା ଅଛନ୍ତି, ଯେହେତୁ ଶିକ୍ଷା ଯୋଗ୍ୟତା ପାଉନାହାନ୍ତି, ସ୍ୱାସ୍ଥ୍ୟର ସୁବିଧା ପାଉନାହାନ୍ତି, ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ହେଇନାହିଁ, ଗୋଟେ ଗୋଟେ ଜାଗାକୁ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନାହିଁ, ପାଣିର ବ୍ୟବସ୍ଥା। ସେଥିପାଇଁ ଲୋକେ ବୁଝିସାରିଲେଣି ଯେ ଆଉ କଂଗ୍ରେସକୁ ଏଥର ଧରିବାକୁ ପଡ଼ିବ। ଯେ ଏହି ଯୋଜନା ଆରମ୍ଭ କରିଥିଲା କଂଗ୍ରେସ, ସେ ଯୋଜନା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news Odisha.